ବିହାର ଯାଇଥିଲା ଓଡ଼ିଶା ପୋଲିସ, ଆଉ ଅଭିଯୁକ୍ତକୁ ଖୋଜି ଖୋଜି ଗିରଫ କରିଛି। ଅଭିଯୁକ୍ତକୁ ଗିରଫ କରିବା ପରେ ଏବେ ଓଡ଼ିଶା ଆସିଛି ଏହି ଅଭିଯୁକ୍ତ। ସୂଚନା ମୁତାବକ, ପୂର୍ବରୁ ବନ୍ଧୁକ କାରବାରରେ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। କଟକ କମିଶନରେଟ୍ ପୋଲିସ ଗତ କିଛିଦିନ ତଳେ ଚୋରା ବନ୍ଧୁକ ବେପାରୀକୁ ଗିରଫ କରିବା ପରେ ବିହାର ମୁଙ୍ଗେରରୁ ଏହି ବନ୍ଧୁକ ଆସିଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। କଟକ କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍ ବିହାର ମୁଙ୍ଗେରକୁ ଯାଇ ସେଠାରେ ଅଭିଯୁକ୍ତ କିଙ୍ଗପିନ୍କୁ ଠାବ କରିଥିଲା। ବିହାର ଏସ୍ଟିଏଫ୍ର ସହାୟତାରେ ମୁଖ୍ୟ ଅଭିଯୁକ୍ତ ଗୋଲ୍ଡେନ ସିଂଙ୍କୁ ଓଡ଼ିଶା ପୋଲିସ ଗିରଫ କରିଥିଲା। ଏବେ ଓଡ଼ିଶା ଆସିଛି ମୁଖ୍ୟ ଅଭିଯୁକ୍ତ ଗୋଲ୍ଡେନ। ସେହିପରି କଟକ କେଶରପୁର ଅଞ୍ଚଳର ୱାସିମ ଖାନକୁ ଗିରଫ କରିଛି ପୋଲିସ। ଆଉ ତା ନିକଟରୁ ତିନୋଟି ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ।
ଆମେ ମୁଙ୍ଗେର ବିହାର ଟିମ୍, ଆମେ ସ୍ପେଶାଲ ଟିମ୍ ପଠାଇଥିଲୁ और ସେଠି ଆମେ ଯେଉଁ ସିଣ୍ଡିକେଟ୍ର କିଙ୍ଗ ପିନ୍ ଗୋଲ୍ଡେନ ସିଂ, ତାକୁ ଗିରଫ କରାହେଇଛି। ଏଠି ଆମେ STF Bihar ଯେଉଁ ପୁଲିସର ଯେଉଁ ଅଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଏ ଯେଉଁ କିଙ୍ଗ ପିନ୍ ଯେଉଁ ଧରା ହେଇଛି ଗୋଲ୍ଡେନ ସିଂ, ତାଙ୍କର ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଏ ମେନ୍ ସପ୍ଲାୟର କଟକ ଡିଷ୍ଟ୍ରିକ୍ଟର और ଆଡ଼ଜଏନିଂ ଡିଷ୍ଟ୍ରିକ୍ଟର ବି ମେନ୍ ସପ୍ଲାୟର ଅଛି। ପୁରା ଡିଟେଲ୍ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରେସ୍ ନୋଟ୍ରେ ଦିଆଯିବ। ଆଉ ଗୋଟେ ଇଣ୍ଟେଲିଜେନ୍ସ ଆସିଲାରେ ଆଉ ଜଣେ ଲୋକ ବସିମ ଖାନ, ସେ ବି ଗିରଫ ହେଇଛି, ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଟୋଟାଲ ତିନିଟା ଫାୟାର ଆର୍ମ ଆଜି ଆମେ ସିଜ୍ କରୁଛୁ और ଦୁଇ ଜଣ ମୁଦଲା ଗିରଫ ହେଇଛନ୍ତି। ତା ଭିତରେ ଯେଉଁ ମେନ୍ କିଙ୍ଗ ପିନ୍ ଯାହାକୁ କୁହାଯାଇପାରେ ଗୋଲ୍ଡେନ ସିଂ, ସେ ବି ଅଛନ୍ତି।
ତେବେ କୁହାଯାଇପାରିବ ଯେ କଟକ ପୋଲିସକୁ ମିଳିଛି ବଡ଼ ସଫଳତା, କାରଣ ବନ୍ଧୁକ କାରବାରର ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଛି କଟକ ପୋଲିସ। ତେବେ ଦେଖିବାକୁ ରହିଲା ଏହି ଅଭିଯୁକ୍ତମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।